ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଇନ୍ଦିପୁର ଗାଁର କୁମାରେଶ୍ଵର ମହାଦେବ। ପୁରୀ ରାଜାଙ୍କର 12 ବର୍ଷର କନ୍ୟା ସନ୍ତାନକୁ ବାବା ପୁତ୍ର ସନ୍ତାନରେ ପରିଣତ କରିଥିବାରୁ ଠାକୁର କୁମାରେଶ୍ଵର ନାମରେ ପରିଚିତ।
ଗଡ଼ଜାତ ଅଞ୍ଚଳର ଯେତେବେଳେ ରାଜା ଆସିଥିଲେ ଏଇ ଜାଗାକୁ, ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଉଥିଲେ, ଏଇଠାରେ ହିଁ ଅଟକିଥିଲେ ଏବଂ ତାଙ୍କର ଗୋଟେ କନ୍ୟା ସନ୍ତାନଟିଏ ମଧ୍ୟ ରହିଥିଲା। ତେବେ ଏଠାରେ ଆଜି ମହାଦେବକୁ ପୂଜା ଅର୍ଚ୍ଚନା କରିଥିଲେ ଏବଂ ମାଗିଥିଲେ, ଯଦି ମୋର କନ୍ୟା ସନ୍ତାନଟି ପୁତ୍ର ସନ୍ତାନରେ ପରିଣତ ହେବ, ତେବେ ଏଇଠାରେ ହିଁ ଠାକୁରଙ୍କ ମନ୍ଦିର ନିର୍ମାଣ କରିବେ। ଏବଂ ଏହାର ପରବର୍ତ୍ତୀ ସମୟରେ ହିଁ ରାଜାଙ୍କର କନ୍ୟା ପୁତ୍ରରେ ପରିଣତ ହୋଇଥିଲା ଏବଂ ଏହାପରେ ରାଜା ଏଠାରେ ମନ୍ଦିର ନିର୍ମାଣ କରି ଦେବଦେବ ମହାଦେବଙ୍କ ନାମକୁ କୁମାରେଶ୍ୱରରେ ହିଁ ନାମିତ କରିଥିଲେ।
ପୁରୀ ଜିଲ୍ଲା ଡେଲାଙ୍ଗ ଇନ୍ଦିପୁର ଗାଁରେ ବିରାଜମାନ କୁମାରେଶ୍ଵର ମହାଦେବ। ଏହା ଏକ ପୁରାତନ ଶୈବପୀଠ। ଏକଦା ପୁରୀ ରାଜାଙ୍କ 12 ବର୍ଷର ଝିଅକୁ ବାବା ପୁଅରେ ପରିଣତ କରିଥିବାରୁ ଠାକୁର କୁମାରେଶ୍ଵର ନାଁରେ ପରିଚିତ। ଲୋକକଥା ଅନୁସାରେ କୁମାରେଶ୍ଵର ମହାଦେବଙ୍କ ମନ୍ଦିର 1400 ଖ୍ରୀଷ୍ଟାବ୍ଦର। ମନ୍ଦିରରେ ଥିବା ସ୍ଥାନଟି ପୂର୍ବରୁ ଜଣେ ହଳୁଆ ଜମିରେ ହଳ କରୁଥିବା ସମୟରେ ଲଙ୍ଗଳ ମୁନରେ କ'ଣ ଗୋଟେ ବାଜି ରକ୍ତସ୍ରାବ ହୋଇଥିଲା। ଅପୁତ୍ରିକ ପୁରୀ ରାଜାଙ୍କ 12 ବର୍ଷର ଗୋଟିଏ କନ୍ୟା ସନ୍ତାନ ଥିଲେ। ରାଜା ପୁରୀରୁ ଖୋର୍ଦ୍ଧାଗଡ଼କୁ ଯିବା ସମୟରେ ହଠାତ୍ ଘୋଡ଼ା ଅଟକି ଯାଇଥିଲା। ରାଜା ପଚାରିଲେ, ଆପଣ କିଏ? ଯଦି ମନସ୍କାମନା ପୂର୍ଣ୍ଣ ହେବ ତେବେ ଦେଉଳ ନିର୍ମାଣ କରିବି। ସେହି ରାତିରେ ପୁରୀ ରାଜବାଟୀରେ ରାଜକୁମାରୀ ହୋଇଗଲେ ରାଜକୁମାର। ମନ୍ତ୍ରୀ ରାଜାଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ ମନ୍ଦିର ନିର୍ମାଣ ଆରମ୍ଭ କରାଇଥିଲେ। ପରେ ମନ୍ଦିର ପ୍ରତିଷ୍ଠା, ଠାକୁରଙ୍କ ନୀତିକାନ୍ତି ପାଇଁ ରାଜା ଖଞ୍ଜାପଡ଼ା ବ୍ୟବସ୍ଥା କରିଥିଲେ।
ପୁରୀରେ ଗଜପତି ମହାରାଜା ରାମଚନ୍ଦ୍ର ଦେବ ଥିଲେ। ତାଙ୍କର ବଂଶ ଉତ୍ତରାଧିକାରୀ ପୁତ୍ର ସନ୍ତାନ କିଛି ନଥିଲା ଏବଂ ତା ସତ୍ତ୍ୱେ ତାଙ୍କର ଏକମାତ୍ର କନ୍ୟା ଥିଲା, ଯିଏକି ସେ କନ୍ୟାର ବୟସ ହେଉଛି 12। ଏହି ସମୟରେ ହଠାତ୍ ରଜା ଆସିଛନ୍ତି ଖୋର୍ଦ୍ଧା ଯିବା ପାଇଁ। ଦେଖିଲେ ଅଶ୍ୱଟି ରହିଗଲା ସେଇ ଜାଗାରେ। ରହିବା ପରେ ରଜା ଦେଖିଲେ ଯେ ରକ୍ତସ୍ରାବ ଚାଲିଛି, ଛତାଟି ରହିଯାଇଛି। ଦେଖିଲେ, ହଉ ପ୍ରଭୁ, କିଏ ସେ ଆପଣ ଏଠାରେ ବିଦ୍ୟମାନ ହୋଇଛନ୍ତି? ମୋର ଯଦି ମନସ୍କାମନା ପୂର୍ଣ୍ଣ ହେବ, ମୁଁ ଆପଣଙ୍କର ଏଠାରେ ଦେଉଳ ଅଟ୍ଟାଳିକା ଯାହା ମୋ କର୍ତ୍ତବ୍ୟରେ ହେବ ମୁଁ କରିବି। ଏକଥା କହି ରଜା ଖୋର୍ଦ୍ଧା ଚାଲିଗଲେ। ସେଇ ରାତିକ ମଧ୍ୟରେ ପୁରୀ ରାଜବାଟୀରେ ସେଇ ଯେଉଁ 12 ବର୍ଷର କନ୍ୟାଟି ଥିଲା, ସେ 12 ବର୍ଷର ପୁତ୍ରରେ ପରିଣତ ହୋଇଗଲା। 12 ବର୍ଷର ପୁଅକୁ 12 ବର୍ଷର ଝିଅ, 12 ବାଟି 12 ମାଣେ 12 ଗୁଣ୍ଠୁ 12 ବିଶ୍ୱା ପ୍ରଭୁଙ୍କର ଛତିଶା ନିଯୋଗ ଅଛନ୍ତି।
କୁମାରେଶ୍ଵର ମହାଦେବ ମନ୍ଦିର ଚାରି ଭାଗରେ ବିଭକ୍ତ: ମୁଖଶାଳା, ଜଗମୋହନ ଓ ନାଟମଣ୍ଡପ। ଜଗମୋହନ ଏବଂ ନାଟମଣ୍ଡପ ଅର୍ଦ୍ଧନିର୍ମିତ। ପୂର୍ବ ଦିଗକୁ ମୁହଁ ଥିବା ଏହି ମନ୍ଦିରର ମୁଖ୍ୟ ମନ୍ଦିର ଏବଂ ମୁଖଶାଳାର ପ୍ରତିଟି ପ୍ରସ୍ତର ପ୍ରାଚୀନ ଭାସ୍କର୍ଯ୍ୟରେ ଭରପୁର। ମନ୍ଦିରର ଉଚ୍ଚତା 45 ଫୁଟ 4 ଇଞ୍ଚ। ରାଜାଙ୍କ ଯୁଦ୍ଧଯାତ୍ରା ଏବଂ ସାମାଜିକ ଅବସ୍ଥା ମନ୍ଦିର ଗର୍ତ୍ତରେ ସ୍ଥାନ ପାଇଛି। ଚାରିଟି ହାତୀ ଦୁଇ ଜଣ ବାଦ୍ୟକାରଙ୍କ ସହିତ ଯାତ୍ରା କରୁଥିବା ଚିତ୍ର ମୁଖ୍ୟ ମନ୍ଦିର ଗର୍ତ୍ତରେ ରହିଛି। ମନ୍ଦିର ପ୍ରବେଶ ଦ୍ୱାର ଉପରେ ନବଗ୍ରହ ବିରାଜମାନ। ଠାକୁରଙ୍କ ପାର୍ଶ୍ୱ ଦେବତା ଭାବରେ ଗଣେଶ, କାର୍ତ୍ତିକ ଏବଂ ପାର୍ବତୀ ପୂଜା ପାଉଛନ୍ତି।
ଖେଚେଡ଼ି ପିଠା ଧୂପ হয়, ଚାରିଟା ଏଣ୍ଡୁରି ପିଠା ଖେଚେଡ଼ି ପିତ୍ତଳଟା ହେବ, ପୂଜା ହେବ। ଧୂପ ହେଇସାରିଲା ପରେ ଠାକୁର ପହଡ଼ ପଡ଼ିବେ। ପୁଣି ସନ୍ଧ୍ୟାବେଳକୁ ଦେଉଳ ଖୋଲା ହେବ। ଦେଉଳ ଖୋଲା ପରେ ଡାଳିମ୍ବ ମହାପ୍ରସାଦ ଗୁଡ଼ିଆ ଦେଇଯାଇଥିବ, ସେଇ ଡାଳିମ୍ବ ଧୂପ ହେବ। ଜାଗର ପର୍ବ ଗୋଟେ ବଡ଼ ପର୍ବ। ପ୍ରତି ସଂକ୍ରାନ୍ତି ଆମର ମେଳଣ, ରାମନବମୀ ମେଳଣ ହୁଏ। ତାପରେ ଯଜ୍ଞ, 4 ଦିନ ଯଜ୍ଞ, ଦିଅଁ ଭୋଗଖିଆ, ପଞ୍ଚଦଳ ଦିଅଁ ଭୋଗଖିଆ, ଅନ୍ୟାନ୍ୟ ନୀତିକାନ୍ତି ଅନେକ ଭିତରେ ରହିଛି। ପଣା ସଂକ୍ରାନ୍ତି ଧରିକି ଅନ୍ୟାନ୍ୟ ରହିଛି ବହୁତ।
ଏଠି ପାର୍ଶ୍ୱ ଦେବତା ଅଛନ୍ତି, ଗଣେଶ ଅଛନ୍ତି, କାର୍ତ୍ତିକେଶ୍ୱର ଅଛନ୍ତି, ତାପରେ ଜଗନ୍ନାଥ ଅଛନ୍ତି, ମଲ୍ଲିକେଶ୍ୱର ଅଛନ୍ତି, ପାର୍ବତୀ ବି ରହୁଛନ୍ତି ପାର୍ଶ୍ୱ ଦେବତାରେ। ଭିତରେ କୁମାରେଶ୍ୱର ମହାଦେବ ଅଛନ୍ତି, ନାରାୟଣ ଅଛନ୍ତି, ତାପରେ ଆମର ଦୁର୍ଗା ମୂର୍ତ୍ତି ରହୁଛନ୍ତି, ଚନ୍ଦ୍ରଶେଖର ରହୁଛନ୍ତି।
ମହାଶିବରାତ୍ରି ବର୍ଷର ସମସ୍ତ ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣମୀ ବା କୁମାରେଶ୍ୱର ମହାଦେବଙ୍କ ପୀଠରେ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଶ୍ରୀରାମ ନବମୀରେ ପାଳିତ ହୋଇଥାଏ କୁମାରେଶ୍ୱରଙ୍କ ମେଲଣ ଉତ୍ସବ। ଶାଢ଼ୀ ମେଲଣ ଭାବରେ ଏହା ସ୍ଥାନୀୟ ଅଞ୍ଚଳରେ ପରିଚିତ।
ଯେଉଁମାନେ ମାନସିକ କରିଥାନ୍ତି, ବାବା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଆସିଛି। କୁମାରେଶ୍ଵର ମହାଦେବ ମନ୍ଦିରକୁ ଯିବାକୁ ହେଲେ ଭୁବନେଶ୍ୱରରୁ ପିପିଲି ଦେଇ ଡେଲାଙ୍ଗ ବ୍ରହ୍ମଗିରି ରାସ୍ତାରେ ଗଲେ ପଡ଼ିବ ଏହି ମନ୍ଦିର। ଖୋର୍ଦ୍ଧା ପୁରୀ ନୂଆ ଜଗନ୍ନାଥ ସଡ଼କରେ ଆସି କଣାସରୁ ମଧ୍ୟ ଆସିପାରିବେ ମନ୍ଦିରକୁ।
ଆମର ଶ୍ରୀରାମ ନବମୀ ଦିନ ଆମର ଆରାଧ୍ୟ ଠାକୁର ଶ୍ରୀ କୁମାରେଶ୍ଵର ଦେବ ଆଉ ଆମର ମେଳନ ପଡ଼ିବାରେ ଅଛନ୍ତି ଶ୍ରୀ ପତିତ ପାବନ ଦେବ, ଦୁହିଁଙ୍କର ଆଜି ମେଳନ ଉତ୍ସବ ଅନୁଷ୍ଠିତ ହୁଏ ଶ୍ରୀରାମ ନବମୀ ଦିନ। ପ୍ରଥମେ ତ ଆମର ସକାଳୁ ଠାକୁରଙ୍କର ନୀତିକାନ୍ତି ସମାପ୍ତ କରିକି ଆମର ସେ ଠାକୁରଙ୍କ କୁମାରେଶ୍ୱରଙ୍କଠୁ ଏକ ଆଜ୍ଞାମାଳା ଆସେ ପତିତ ପାବନ ଦେବଙ୍କ ପାଖକୁ। ପ୍ରଥମତଃ ଆଜ୍ଞାମାଳା ଆସି ସାରିବା ପରେ ତାପରେ ଆମର ନିର୍ଦ୍ଦିଷ୍ଟ ସମୟ ପାଞ୍ଜି ଅନୁସାରେ ସମୟ ସୁବିଧା ଦେଖି ଆମର ଠାକୁର ମନ୍ଦିରରୁ ବାହାରକୁ ଆସନ୍ତି। ଆସିବା ପରେ ବାଟରେ ବହୁତ ଲୋକ ଆସି ପାହାଡ଼ ଦେଖୁଥିବେ ଆପଣମାନେ ଯେଉଁ ପଡ଼ିଛି, ମାନସିକ କରନ୍ତି ସନ୍ତାନ ପ୍ରାପ୍ତି ପାଇଁ ଏ ମେଳନଟି ଅନୁଷ୍ଠିତ ହୁଏ।
ସେଇଠି ପଥର ବାହାରିଲା, ଗୋଟେ ମାଟି ଜାଗାରେ ପଥର ବାହାରିଲା, ସବୁ ସେ ମନ୍ଦିରରେ ଲାଗିଲା। ସେଇ ତାଙ୍କର ବାଉଣ୍ଡରୀ ଭିତରୁ ଚୂନ ବାହାରିଛି, ସେ ଚୂନ ବି ମନ୍ଦିରରେ ଲାଗିଛି। ଏବେ ବି ଗୋଟେ କେନ୍ଦୁ ଗଛ କୋଉ କାଳର ଅଛି, ସେ କେନ୍ଦୁ ଅଠା ବି ଦିଆହେଇଥିଲା। ଏବେ ବି ସେ କୂଅଟା ପାଣି ମିଠା ପାଣି, ଆଉ ଚାରିପଟେ ଗଳନ୍ତୁ ଲୁଣି ପାଣି।
ମୁଁ ଅଭାବ ଲୋକ, କ'ଣଟା ଦେବି? ମୁଁ ଛତିଟିଏ ପୁଅଟି ହେଲେ ଦେବି। କେମିତି ଦେବି ଛତି, କେମିତି ଦେବି ଛତି? ନ ଦେବା ସତ୍ତ୍ୱେ ସେଇଠୁ 7 ବର୍ଷ ଏମିତି ପୁଅକୁ ବିତିଗଲା। ବିତିଯିବା ପରେ ପୁଣି ସେଇଠୁ 7 ବର୍ଷରେ ମୁଁ ଛତିଟେ କିଣିକି ଦେଲି। ଦେବା ଭିତରେ ସେଇଠୁ ସେବକ କହିଲା, ତୁ ତ ଜଣେ ବାୟକ, ଆଉ ତୁ ତ ଆମେ କ'ଣ ମାଗିବୁ ସଙ୍ଗତିକ ଲୋକ, ଆଉ ତୁ ଆମକୁ ଏ 10 ସେବକଙ୍କୁ 10 ଟଙ୍କା ଦିଏ, 51 ଟଙ୍କା ବାକ୍ସରେ ଗଳା, ତବେ ଯାଇ ସମ୍ପୂର୍ଣ୍ଣ କିଛି ହେବ। ସେଇଠୁ ମୁଁ 10 ଟଙ୍କା 10 ଜଣଙ୍କୁ ସେବକଙ୍କୁ ଦେଲି ଏବଂ 51 ଟଙ୍କା ବାକ୍ସରେ ଗଳେଇଲି।
ଇଏ ମୋର ଆକ୍ସିଡେଣ୍ଟ ହେଇଯାଇଛି, ଏବେ ବି ଦେଖନ୍ତୁ ଆଜ୍ଞା ସିଲେଇ ପଡ଼ିଛି। ମୁଁ ବାବାଙ୍କ ପାଖରେ ମାନସିକ କଲି, ବାବା କେମିତି ଭଲ ହେଇକି ଯିବି, ମୁଁ ମୋ ପିଲା ଛୁଆ ସଂସାର। ବାବା ଏମିତି ପ୍ରକାର ମୋତେ କ'ଣ ଦେଲେ କ'ଣ ନାହିଁ। ରାତିରେ ସ୍ୱପ୍ନ ହେଲେ କହିଲେ ତୁ ବ୍ୟସ୍ତ ହନା, 15 ଦିନ ଭିତରେ ଭଲ ହବୁ। ସେଠୁ 15 ଦିନ ଭିତରେ ଭଲ ହେଲି, ଗାଁକୁ ଆସିଲି, ବାବାଙ୍କ ମନ୍ଦିରକୁ ଗଲି, ଦେଖାଗଲି। ପାଣି ପ୍ରତିବର୍ଷ ଶ୍ରାବଣ ମାସରେ ମୁଁ ଢାଳେଇ। ଇଏ ଜାଗା ଅଲୌକିକ ଜାଗା।
ଆଜି ବି କୁମାରେଶ୍ୱର ମନ୍ଦିରକୁ ଯେକୌଣସି ଲୋକ ମାନସିକରେ ଆସିଛି, କେବେ ବି ଏଠୁ ସେ ଖାଲି ହାତରେ ଫେରିକି ଯାଇନି। ଏମିତିକି ଆପଣଙ୍କର ଏଡ୍ସ ରୋଗୀ ବି ଆସିକି ଏଠି ଜିଭ କାଟିକି ଗୁହାରିଆ ପଡ଼ିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥ ହେଇକି ସେ ଯାଇଛନ୍ତି। ମୁଁ ମୋର ବି ନିଜର କିଛି ଫିଜିକାଲି ଡିଫେକ୍ଟ ଥିଲା। ମୁଁ ବି ଭାରତବର୍ଷରେ ଅନେକ ଜାଗାରେ ଅନେକ ଡକ୍ଟରଙ୍କ ସହିତ କନସଲ୍ଟ କରିଛି, କିନ୍ତୁ ମୁଁ ଲାଷ୍ଟ ମୁମେଣ୍ଟରେ ମୋତେ ଜଣେ ଡକ୍ଟର କହିଥିଲେ, ତୁମେ ଠାକୁରଙ୍କୁ ଆରାଧନା କର। ଆଜିକି 10-12 ବର୍ଷ ହେଲାଣି ମୁଁ କୁମାରେଶ୍ୱରଙ୍କୁ ଆରାଧନା କରୁଛି, ମୋର ସେ ରୋଗ ଆଉ ମୋ ଦେହରେ ନାହିଁ।
ମୁଁ ଏତେ ମହିମା ତାଙ୍କର ଯେ 4 ବର୍ଷ ପରେ ମୋର ବି ଝିଅଟେ ହେଇଥିଲା, ପୁଅଟେ ବି ହେଲା। ତାଙ୍କର ମହିମା ବହୁତ ବହୁତ ମହିମା, ତାଙ୍କ ଦୁଃଖ ବହୁତ କଷ୍ଟ, ଆଉ ଯାହା ଚାହିଁଛୁ ସେୟା ମିଳୁଛି ଆମକୁ। ଆଉ ଏବେ ବି ସେମିତି ମୁଁ ପାହାଡ଼ ପଡ଼ିବାକୁ ଚାହେଁ ତାଙ୍କ ମହିମା।
ଇତିହାସ ଲୋକକଥାରୁ ଯାହା ଆପଣମାନେ ଶୁଣିଲେ, ଏ ପୀଠ ରାଜାଙ୍କ କନ୍ୟା ସନ୍ତାନଟି ପୁତ୍ର ସନ୍ତାନରେ ପରିଣତ ହୋଇଥିବାରୁ ଠାକୁରଙ୍କର ନାମକରଣ କରାଯାଇଥିଲା। ଶାଢ଼ୀ ମେଳନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଏବଂ ଯାନିଯାତ୍ରା ଏଠାରେ ହିଁ ପାଳନ କରାଯାଇଥାଏ। ଆଉ ଯିଏ ଯେତେବେଳେ ଆସିଛି, ବାବା କୁମାରେଶ୍ୱର ତାଙ୍କ ଦୁଃଖ ଶୁଣିଛନ୍ତି। ସେଇଥିପାଇଁ ତ ଏ କୁମାରେଶ୍ୱର ନାମରେ ଏ ଅଞ୍ଚଳରେ ବେଶ ପରିଚିତ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଇନ୍ଦିପୁର ଗାଁ କୁମାରେଶ୍ୱର ଦେବଙ୍କ ପୀଠରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।